ଗତକାଲି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଜୟପାଟଣା ବ୍ଲକ ଅନ୍ତର୍ଗତ ଭିତରପଣ୍ଡି, ସାନକରଲାକୋଟ, ବୁଟିଗୁଡା, କୁମଜୋର, ଖଇରଭାଡ଼ି, ସିନ୍ଧିକାଗୁଡା ମୁଖ୍ୟମନ୍ତ୍ରୀ ସେତୁ ଓ ସିଲେଇଜୋର ଠାରୁ ତୁମରିଖୋଲ ଘୁମରେଶ୍ୱର ରାସ୍ତା ପାଇଁ ସର୍ବମୋଟ ଅନୁଦାନ ରାଶି 41 କୋଟି 99 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଞ୍ଜୁର କରିଥିଲେ। ଏହି ପ୍ରକଳ୍ପଗୁଡ଼ିକର ଶୁଭ ଭିତ୍ତି ପ୍ରସ୍ତର ଶିଳାନ୍ୟାସ କାର୍ଯ୍ୟକ୍ରମ ଆଜି ଲାଞ୍ଜିଗଡ଼ର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀଙ୍କ ଶୁଭ କରକମଳରେ ଅନୁଷ୍ଠିତ ହୋଇଥିଲା। ଏହି ସେତୁ ପାଇଁ ଅଞ୍ଚଳବାସୀ ବହୁତ ଥର ଦାବି କରିଆସିଥିଲେ। ଦାବିଗୁଡ଼ିକ ଆଜି ପରିପୂର୍ଣ୍ଣ ହୋଇଛି।
ଗୋଟେ ଗାଁକୁ ମଧ୍ୟ ଆମେ କନେକ୍ସନ୍ କରିବା ପାଇଁ ଆମେ ଚେଷ୍ଟା କରିଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଅନୁସାରେ ଅର୍ଥରାଶି ଦେଇଛନ୍ତି। କିନ୍ତୁ ଆଜି ତା ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ।
କଳାହାଣ୍ଡିରୁ ନଟବରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।